ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ବେକି ଲିଞ୍ଚ ହେଲେ ସର୍ଭାଇଭର ସିରିଜରୁ ବାହାର, ଡାନିଏଲ୍ ବ୍ରାୟନଙ୍କର ହିଲ୍ ଟର୍ନ ଦେଖିବାକୁ ମିଳିଥିଲା, ରୋମନ ରେନ୍ସଙ୍କର ଅବସ୍ଥାକୁ ନେଇ ସନ୍ ମାଇକେଲ କ'ଣ କହିଥିଲେ। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା ବେକି ଲିଞ୍ଚଙ୍କର ସର୍ଭାଇଭର ସିରିଜରୁ ବାହାର ହେବାକୁ ନେଇ। ତ ସର୍ଭାଇଭର ସିରିଜରେ ବେକି ଲିଞ୍ଚ ଭାର୍ସେସ୍ ରଣ୍ଡା ରାଉଜିଙ୍କ ମଧ୍ୟରେ ମ୍ୟାଚ୍ ହେବାକୁ ଥିଲା, କିନ୍ତୁ ବେକି ଲିଞ୍ଚ ଏହି ସପ୍ତାହର ରର ଓମେନ୍ସ ରୋଷ୍ଟର ଉପରେ ଆକ୍ରମଣ କରିଥିଲେ ଆଉ ତାଙ୍କର ଟିକିଏ ଇଞ୍ଜରି ମଧ୍ୟ ଦେଖିବାକୁ ମିଳିଯାଇଥିଲା। ଫଳରେ ଡବ୍ଲ୍ୟୁଡବ୍ଲ୍ୟୁଇ ମେଡିକାଲ ଟିମ୍ ତାଙ୍କୁ ସର୍ଭାଇଭର ସିରିଜରୁ ବାଦ କରିଛି। ସେ ଏହି ସପ୍ତାହର ସ୍ମାକଡାଉନରେ ତାଙ୍କର ରିପ୍ଲେସମେଣ୍ଟ ଘୋଷଣା କରିଥିଲେ। ତାଙ୍କ ସ୍ଥାନରେ ଏବେ ସାର୍ଲେଟ୍ ଫ୍ଲେୟର ରଣ୍ଡା ରାଉଜିଙ୍କ ସହିତ ସର୍ଭାଇଭର ସିରିଜରେ ଲଢ଼ିବେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଏହି ସପ୍ତାହର ସ୍ମାକଡାଉନରେ ଆମକୁ ସକିଂ ଜିନିଷ ଦେଖିବାକୁ ମିଳିଥିଲା କି ଡାନିଏଲ ବ୍ରାୟନ ହିଲ୍ ଟର୍ନ କଲେ ଏବଂ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହେଲେ ଏଜେ ଷ୍ଟାଇଲକୁ ହରାଇ। ତ ସମସ୍ତେ ଭାବିଥିଲେ କି ପୁଣି ଥରେ ବ୍ରକ୍ ଲେଜନର ଭାର୍ସେସ୍ ଏଜେ ଷ୍ଟାଇଲଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ ସର୍ଭାଇଭର ସିରିଜରେ, କିନ୍ତୁ ଡାନିଏଲ ବ୍ରାୟନ ଆଶ୍ଚର୍ଯ୍ୟଜନକ ଭାବେ ଏଜେ ଷ୍ଟାଇଲକୁ ହରାଇଦେଲେ ଏବଂ ହୋଇଗଲେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ। ତାପରେ ଆଉ କ'ଣ ହୋଇଥାନ୍ତା, ଡାନିଏଲ ବ୍ରାୟନଙ୍କର ହିଲ୍ ଟର୍ନ, ସେ ମ୍ୟାଚ୍ ତ ଜିତିଗଲେ, ହେଲେ ତାପରେ ଏଜେ ଷ୍ଟାଇଲଙ୍କ ଉପରେ ବହୁତ ଖରାପ ଆକ୍ରମଣ ମଧ୍ୟ କରିଥିଲେ। ତ ଏଇଠୁ ଆମକୁ ଗୋଟିଏ ନୂଆ ଜିନିଷ ଦେଖିବାକୁ ମିଳିଯିବ, ତାହା ହେଲା Brock Lesnar versus Daniel Bryan, champion versus champion at Survivor Series. Daniel ବ୍ରାୟନଙ୍କର ଏହି ଗିମିକ୍ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗୁଛି, କାହିଁକିନା ସେ ଆଗରୁ ମଧ୍ୟ ହିଲ୍ ଟର୍ନ କରିଥିଲେ ଯେତେବେଳେ ସେ ନୋ ନୋ କହୁଥିଲେ ୟେସ୍ ୟେସ୍ ବଦଳରେ। ତେବେ ଦେଖାଯାଉ ଡାନିଏଲ ବ୍ରାୟନଙ୍କର ଏହି ନୂଆ ଅବତାର ସ୍ମାକଡାଉନ୍ ପାଇଁ କେତେ ଭଲ ହୋଇପାରୁଛି। ଏବେ ନେକ୍ସଟ ଓ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ସମସ୍ତେ କିଛି ନା କିଛି ରୋମନ ରେନ୍ସଙ୍କର ଅବସ୍ଥାକୁ ନେଇ କହିଛନ୍ତି, ସେ ହେଉ ଅଥବା ତାଙ୍କର ଶତ୍ରୁ ବା ତାଙ୍କର ମିତ୍ର। ଏମିତିରେ ସନ୍ ମାଇକେଲ ମଧ୍ୟ ରୋମନ ରେନ୍ସଙ୍କର ଏହି ରୋଗ ଏବଂ ତାଙ୍କ ପାଇଁ କ'ଣ ଭାବନ୍ତି ତାହା ବିଷୟରେ ଗୋଟିଏ ଇଣ୍ଟରଭ୍ୟୁରେ କିଛି କହିଛନ୍ତି। ସେ କହିଛନ୍ତି କି ଆମ ପାଇଁ ଏହା ବହୁତ ଖରାପ ଜିନିଷ କି ଆମେ ଜଣେ ରେସଲର ଆଉ ଆମେ ଦର୍ଶକକୁ ଏଣ୍ଟରଟେନିଂ କରିବା ପାଇଁ କିଛି ବି କରିପାରୁ। ସବୁଠାରୁ ବଡ଼ ସତ କଥା ହେଲା, ଆମର ଯଦି କିଛି ବି ହୋଇଯାଏ ନା, ଆମେ କେବଳ ଆମ ପରିବାରକୁ ଛାଡ଼ି ଆମେ ତା ବିଷୟରେ ଆଉ କାହାକୁ ବି କିଛି କହୁନାହିଁ, କାରଣ ଆମକୁ ସେମିତି ରୋଲ୍ ହିଁ ମିଳିଥାଏ ଯେଉଁଥିରେ ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବା। ଏମିତିରେ କିଛି ସୁପରଷ୍ଟାରମାନଙ୍କ ମଧ୍ୟରେ ରୋମନ ରେନ୍ସ ଜଣେ। ସେ ଏକା ରକୁ ରାନ୍ କରନ୍ତି ଆଉ ର ରୋଷ୍ଟରର ସେ ଜଣେ ଗ୍ୟାଙ୍ଗଷ୍ଟାର, କିନ୍ତୁ ତାଙ୍କୁ କ'ଣ ଲୁକିମିଆ କ୍ୟାନ୍ସର। ଏହି କଥା ଶୁଣିଲା ବେଳକୁ ସାରା ଦୁନିଆରେ ଗୋଟିଏ ଦୁଃଖର ପାହାଡ଼ ଖସି ପଡ଼ିଲା ଭଳି ଲାଗେ। ମୁଁ ଆଶା କରୁଛି କି ରୋମନ ରେନ୍ସ ବହୁତ ଶୀଘ୍ର ଲୁକିମିଆରୁ ଭଲ ହୋଇଯାଆନ୍ତୁ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଫେରି ଆସନ୍ତୁ। ତେବେ ସନ୍ ମାଇକେଲଙ୍କର ଏହି କଥା ଶୁଣି ଲାଗୁଛି କି ବାସ୍ତବରେ ରୋମନ ରେନ୍ସଙ୍କର ଏହି ଅବସ୍ଥାକୁ ନେଇ ବହୁତ ଦୁଃଖିତ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ହିତେଶ ମହାନ୍ତ, ରୋମନ ରେନ୍ସ, ପବିତ୍ର ନାୟକ, ଆକାଶ କୁମାର ମହାରଣା, ସିପୁନ, ଆୟୁଷ୍ମାନ ରାଉତ, ଅମରେଶ ପଟ୍ଟନାୟକ। ଆଜିର ପ୍ରଶ୍ନ ହେଲା ସିନେସିୟନ ଲିଡର କିଏ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡ଼ରେ। Thank you.